ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବୁଧଙ୍କ ଚଳନ ବିଛା ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଚଳିତ ଇଂରାଜୀ ନଭେମ୍ବର ମାସ 14 ତାରିଖ 2022 ମସିହା ଦିନ ବୁଧ ତାଙ୍କ ଶତ୍ରୁ ରାଶି ମଙ୍ଗଳଙ୍କର ରାଶି ବିଛାରେ ପ୍ରବେଶ କରିବେ ଏବଂ ବୁଧ ସେଠାରେ ପ୍ରାୟତଃ ଡିସେମ୍ବର ମାସ 3 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ସମୟରେ ଅନେକ ରାଶିରେ ଅନେକ ପରିବର୍ତ୍ତନ ଆସିବ। ବୁଧ ଏହି ସମୟରେ ରବିଙ୍କ ସହିତ ରବି ବୁଧାଦିତ୍ୟ ଯୋଗ ସଂଗଠିତ କରିବେ ଏବଂ ଶୁକ୍ରଙ୍କ ସହିତ ମିଶି ଲକ୍ଷ୍ମୀ ଯୋଗ ମଧ୍ୟ ସଂଗଠିତ କରିବେ। ଏ ଯୋଗ ଦୁଇଟି ଅନେକ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି କରିଥାଏ। କିନ୍ତୁ କଥା ହେଉଛି ଯେ ଗ୍ରହ ଯଦି ଶତ୍ରୁ ରାଶିରେ କିମ୍ବା ନୀଚ ରାଶିରେ ଅବସ୍ଥାନ କଲା, ତାହେଲେ ଫଳ ଗୁଡ଼ିକ ଭଲ ଭାବରେ ସେ ଦେଇପାରେ ନାହିଁ। ବୁଧ ଗ୍ରହ ଯଦି ଆପଣଙ୍କର ଜାତକରେ ଦୁର୍ବଳ ରହିଛି, ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ, ଭଗବାନ ବିଷ୍ଣୁଙ୍କର ଉପାସନା କରନ୍ତୁ। ଶାଳଗ୍ରାମରେ କିମ୍ବା ଶ୍ରୀ ଜଗନ୍ନାଥଙ୍କ ପାଖରେ ତୁଳସୀ ଅର୍ପଣ ବୁଧବାର ଦିନ କରନ୍ତୁ ଏବଂ ଆପଣଙ୍କର ଲଗ୍ନ ପାଇଁ ଯଦି ବୁଧ ଶୁଭ ଗ୍ରହ ହୋଇଥାଏ, ତାହେଲେ ପାନାଟିଏ ମଧ୍ୟ ଆପଣ ରୂପା ମୁଦିରେ କନିଷ୍ଠ ଆଙ୍ଗୁଳିରେ ବୁଧବାର ଦିନ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ମେଷ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଆଲୋଚନା କରିବା। ମେଷ ରାଶିର ଅଷ୍ଟମ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ସେୟାର ମାର୍କେଟିଂ କ୍ଷେତ୍ରରେ ଅଚାନକ ବୃଦ୍ଧି, ଅଚାନକ ଡାଉନ୍ ହେବାର ସମ୍ଭାବନା ରହିଛି। ଆପଣ ଦେଖି ଚାହିଁ ନିବେଶ କରନ୍ତୁ। ଯେତେବେଳେ ତର୍କ ବିତର୍କ କାହା ସହିତ କରୁଛନ୍ତି, ଭଲ ଭାବରେ କରନ୍ତୁ, ନଚେତ ଆପଣ ମଧ୍ୟ ଫସି ଯାଇପାରନ୍ତି। ଏହି ସମୟରେ କଳି ଝଗଡ଼ା ଠାରୁ ଦୂରେଇ ରହିବା ଆବଶ୍ୟକ। ନିଜ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। କୌଣସି ବିବାଦରେ ଯେପରି ଫସି ନଯିବେ, ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆୟ ବ୍ୟୟ ପ୍ରାୟତଃ ଏ ସମୟରେ ଆପଣଙ୍କର ସମାନ ରହିବ। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ କିଛି ପରିବର୍ତ୍ତନ ଆସିବାର ଯୋଗ ରହିଛି। କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହୁଥିବାରୁ ଆପଣ ଏହି ସମୟରେ ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ସମୟ ସେତେ ଆପଣଙ୍କ ପାଇଁ ଅନୁକୂଳ ପ୍ରତ୍ୟେକ ଦିଗରେ ରହିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ସପ୍ତମ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଏହି ସମୟରେ କାରବାର କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ଆସିବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ଏହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ କରିବା ମଧ୍ୟ ଆବଶ୍ୟକ। ଏହି ସମୟରେ ପ୍ରାୟତଃ ଶୁଭଯୋଗ ରହୁଥିବାରୁ ଆଗାମୀ ଦିନରେ ମଧ୍ୟ ବିବାହ କାର୍ଯ୍ୟଗୁଡ଼ିକ ଆପଣ ସମ୍ପାଦିତ କରିପାରିବେ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ କିଛି ଉପୁଜିବାର ସମ୍ଭାବନା ରହିଛି। ଏହି ସମୟଟି ପ୍ରାୟତଃ ବ୍ୟବସାୟ ବାଣିଜ୍ୟକୁ ନେଇ ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଷଷ୍ଠ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ପାରିବାରିକ ଅଶାନ୍ତି, ପାରିବାରିକ ବିବାଦ କିଛି ଉପୁଜିବାର ସମ୍ଭାବନା ରହିଛି। ସେସବୁ ପ୍ରତି ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ଦେହ ପା ଟିକେ ଖରାପ ହେବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି। ଯାନବାହନ କିଣାକିଣି, ଜମି ଜମା କିଣାକିଣିରେ ଖର୍ଚ୍ଚ ବଢ଼ିବ। ଦେଖି ଚାହିଁ ସେ ଦିଗରେ ନିବେଶ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଏହି ସମୟରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। କିଛି ନିବେଶ ମଧ୍ୟ ବିଭିନ୍ନ କ୍ଷେତ୍ରରେ କରିବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆୟ ବ୍ୟୟ ଅବଶ୍ୟ ଏହି ସମୟରେ ସମାନ ରହିବ, କିନ୍ତୁ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର ପରିଶ୍ରମ ଦ୍ୱିଗୁଣ ରହିବ। ନୂତନ ବନ୍ଧୁଙ୍କ ସହିତ ସମ୍ପର୍କ ବଢ଼ିବାର ସମ୍ଭାବନା ରହିଛି। ଖାଦ୍ୟପେୟର ନିୟନ୍ତ୍ରଣ କରନ୍ତୁ ଏବଂ ଏହି ସମୟଟି ପ୍ରାୟତଃ ବିଦ୍ୟାର୍ଥୀମାନଙ୍କ ପାଇଁ ଅନେକ ଦିଗରେ ସଫଳତା ବୃଦ୍ଧି କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଆପଣ ଏହି ସମୟରେ ବିଭିନ୍ନ କ୍ଷେତ୍ରରେ ନିବେଶ କରିବାର ସମ୍ଭାବନା ପ୍ରାପ୍ତି କରିବେ। ପାରିବାରିକ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ଜମିଜମା କାର୍ଯ୍ୟ ଏବଂ ଯାନବାହନ ସଂକ୍ରାନ୍ତୀୟ କାର୍ଯ୍ୟକୁ ନେଇ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି କିମ୍ବା ଟ୍ରାଭେଲିଂର କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟା କ୍ଷେତ୍ରରେ ଭଲ ସଫଳତା ବିଦ୍ୟାର୍ଥୀମାନଙ୍କୁ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ? କନ୍ୟା ରାଶିରେ ପ୍ରାୟତଃ ଅନେକ ପରିବର୍ତ୍ତନର ଯୋଗ ରହିବ। ତୃତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ କର୍ମସଂସ୍ଥାନ ଆପଣ ଏହି ସମୟରେ ପରିବର୍ତ୍ତନ କରିପାରିବେ। ନୂତନ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆରମ୍ଭ କରିବାର ସମ୍ଭାବନା ରହିଛି। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ, ଘରେ ବସି ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ, ଲେଖାଲେଖିର କାର୍ଯ୍ୟ, ଯେଉଁମାନେ ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ରହିଛନ୍ତି କିମ୍ବା କାବ୍ୟ, କବିତା ଇତ୍ୟାଦି ରଚନା କରୁଛନ୍ତି, ସେମାନଙ୍କ ପାଇଁ କିଛି ଭଲ ସମୟ ରହିବ। ସେସବୁ କ୍ଷେତ୍ରରେ ପ୍ରାୟତଃ ଅଧିକ ଶୁଭଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ଜବ୍ କରିବାର ସମୟ ରହିଛି ଏବଂ ଜବ୍ ପରିବର୍ତ୍ତନ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ବହୁତ ଅନୁକୂଳ ସେମାନଙ୍କ ପାଇଁ ରହିବ। ପରିଶ୍ରମ ବିଭିନ୍ନ ଦିଗରେ ପ୍ରାୟତଃ ଆପଣଙ୍କର ଅଧିକ ଏହି ସମୟରେ ଲାଗି ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୁଳା ରାଶିର ଫଳାଫଳ କ'ଣ ରହିଛି ଜାଣିବା। ତୁଳା ରାଶିର ଦ୍ୱିତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଏହି ସମୟରେ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବ, କିନ୍ତୁ ଅନ୍ୟାନ୍ୟ ଗ୍ରହଙ୍କର ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେଉଥିବାରୁ ବ୍ୟୟ ବୃଦ୍ଧି ମଧ୍ୟ ସେ ଅନୁସାରେ ଲାଗି ରହିବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି କିମ୍ବା କୌଣସି ଚାକିରି ବାକିରି ପାଇଁ ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ସେସବୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ପରିବାର ସହିତ ଜଡ଼ିତ ହୋଇ ବିଭିନ୍ନ କାର୍ଯ୍ୟ କରନ୍ତୁ କିମ୍ବା କୁଟୁମ୍ବଜନଙ୍କ ସହିତ ମିଳାମିଶା କରି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କୁ ସେ କାର୍ଯ୍ୟରୁ ଆର୍ଥିକ ଉନ୍ନତି ଆସିବାର ସମ୍ଭାବନା ଅନେକ ରହିଛି। ଏହି ସମୟଟି ପ୍ରାୟତଃ ଆପଣଙ୍କ ପାଇଁ ଏସବୁ ଦିଗରେ ଅଧିକ ସୁଯୋଗ, ସଫଳତା ପ୍ରାପ୍ତି ହେବ। ନିଜର ରୋଜଗାର ବଢ଼ାଇବା ପାଇଁ ଆପଣ ବହୁତ ପ୍ରୟାସ ମଧ୍ୟ ଏହି ସମୟରେ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ରୋଜଗାର ସାମାନ୍ୟତମ ବଢ଼ିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଅଧିକ ସାବଧାନତା ଅବଲମ୍ବନ କରନ୍ତୁ। ଅନ୍ୟାନ୍ୟ ଗ୍ରହଙ୍କର ସ୍ଥିତି ଯୋଗୁଁ ଦେହପା ମଧ୍ୟ ଅନେକ ସମୟରେ ଖରାପ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ଉନ୍ନତି ଆସିବାର ସମ୍ଭାବନା ରହିଛି। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ ଯେଉଁମାନେ କରୁଛନ୍ତି କିମ୍ବା ସେୟାର ମାର୍କେଟିଂ ସମ୍ବନ୍ଧିତ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କିଛି ଉତ୍ତରୋତ୍ତର ଉନ୍ନତି ହେବାର ସମ୍ଭାବନା ରହିଛି। ଏହି ସମୟରେ ତର୍କ ବିତର୍କ, ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଭଲ ପ୍ରଦର୍ଶନ ଆପଣ କରିବେ। ସାମାନ୍ୟ ମାନସିକ ଟେନସନ୍ ବିଭିନ୍ନ କାର୍ଯ୍ୟକୁ ନେଇ ଅଧିକ ପ୍ରାପ୍ତି କରିବେ, କାରଣ କାର୍ଯ୍ୟଭାର ଆପଣଙ୍କର ଏହି ସମୟରେ ଅଧିକ ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ସଫଳ ହେବେ। ସେମାନେ ବିଭିନ୍ନ କ୍ଷେତ୍ରରେ ପ୍ରାୟତଃ ଅଗ୍ରସର ଭଲ ଭାବରେ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ଦ୍ୱାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ବ୍ୟବସାୟରେ ଅଧିକ କିଛି ନିବେଶ କରିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ କର୍ମକ୍ଷେତ୍ରରୁ ଲାଭ ଭଲ ଭାବରେ ଆପଣଙ୍କୁ ମିଳିବ ନାହିଁ। ଆୟ ବ୍ୟୟ ସମାନ ରହିବ। ଆୟ ତୁଳନାରେ ଖର୍ଚ୍ଚ ଅନେକ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ଯେଉଁମାନେ ବିଦେଶକୁ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ରହିବ, କିନ୍ତୁ ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରି ଅଧିକ ନିବେଶ କରିବା ପାଇଁ ଚାହୁଁଛନ୍ତି, ସମୟଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିବ ନାହିଁ। ପାର୍ଟନରସିପ୍ରେ ବ୍ରେକଅପ୍ ହୋଇପାରେ। ଶାଶୁ ଶ୍ୱଶୁରଙ୍କୁ ନେଇ କିଛି ସମସ୍ୟା ବଢ଼ିପାରେ କିମ୍ବା ଚିନ୍ତା ପ୍ରକଟ ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କର ସିନିୟର କର୍ମଚାରୀମାନେ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସମସ୍ୟାରେ ପକାଇ ପାରନ୍ତି। ସେସବୁ ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ଦିଗରେ ବୁଦ୍ଧି ବିଚାରି କରି କାର୍ଯ୍ୟ ଏହି ସମୟରେ ଆପଣ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ଏହି ସମୟରେ ଅଧିକ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଏକାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ବ୍ୟବସାୟ ବାଣିଜ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାସ୍ତ ହେବେ। କୋର୍ଟ ଇତ୍ୟାଦି କେସ୍ରୁ ଆପଣଙ୍କୁ ବିଜୟ ଲାଭ ହେବାର ସମ୍ଭାବନା ରହିଛି। ଭାଗ୍ୟ କ୍ଷେତ୍ରରେ ଅନେକ ଅଭିବୃଦ୍ଧି ଆସିବାର ସମ୍ଭାବନା ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଉଚ୍ଚଶିକ୍ଷାରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ସେୟାର ମାର୍କେଟିଂ କ୍ଷେତ୍ରରେ ବା ଯେଉଁମାନେ ଟ୍ରେଡ଼ିଂ ଇତ୍ୟାଦି କରୁଛନ୍ତି, କିଛି ନିବେଶର ସୁଯୋଗ ପ୍ରାପ୍ତି କରିବେ। ଭଲ ଲାଭ କିଛି ମଧ୍ୟ ପ୍ରାପ୍ତି କରିପାରନ୍ତି। ଆପଣଙ୍କର ପରିଶ୍ରମ ଭଲ ରହିବ। ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ପଡ଼ି ରହିଥିବା ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି ଏବଂ ଶାରୀରିକ ପୀଡ଼ାରୁ ସାମାନ୍ୟ ମୁକ୍ତି ମଧ୍ୟ ଆପଣ ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ପ୍ରତ୍ୟେକ ଦିଗରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଦଶମ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ନୂତନ କର୍ମ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ, କିନ୍ତୁ ଅଧିକ ନିବେଶ କୌଣସି କାର୍ଯ୍ୟକୁ ନେଇ ଏ ସମୟରେ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଶେଷ କରି ଟେକ୍ନିକାଲ କ୍ଷେତ୍ର କିମ୍ବା କମର୍ସ ଇତ୍ୟାଦି କ୍ଷେତ୍ରରେ ଅଧିକ ସଫଳତା ସୁଯୋଗ ପ୍ରାପ୍ତି କରିବେ। ଯେଉଁମାନେ ଗାଣିତିକ କର୍ମ କରୁଛନ୍ତି, ଆକାଉଣ୍ଟିଂ ଜନିତ କର୍ମ ଗୁଡ଼ିକ କରୁଛନ୍ତି କିମ୍ବା ଯେଉଁମାନେ ଇଞ୍ଜିନିୟରିଂର କ୍ଷେତ୍ରରେ ରହି ବିଭିନ୍ନ କାମ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିବ। ଏହି ସମୟରେ ପ୍ରାୟତଃ ପାଠପଢ଼ାରେ ଶିକ୍ଷାର୍ଥୀମାନେ ପୂର୍ବ ଅପେକ୍ଷା କିଛି ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ସାମାନ୍ୟ ପାରିବାରିକ ଚାପ ଏବଂ କର୍ମକ୍ଷେତ୍ରରେ କିଛି ଅଧିକ ଚାପ ଆପଣ ପରିଲକ୍ଷିତ କରିବେ। ଯୋଜନାବଦ୍ଧ ରୂପେ ପ୍ରତ୍ୟେକ କାର୍ଯ୍ୟ ଏ ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ। କର୍ମସଂସ୍ଥାନ ପରିବର୍ତ୍ତନ ଯଦି କରିବା ପାଇଁ ଚାହୁଁଛନ୍ତି, ଭଲ ସମୟ ରହିଛି କିମ୍ବା ନୂଆ କାମ ଗୁଡ଼ିକ ଆପଣ ଏହି ସମୟରେ ମଧ୍ୟ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ନବମ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ପାରିବାରିକ ଚାପ ଯେଉଁ ସବୁ ପୂର୍ବରୁ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନୋନିବେଶ ଅଧିକ ରହିବ। ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ବିଭିନ୍ନ ଦିଗରେ ପ୍ରାପ୍ତି ହେବ। ଏହି ସମୟରେ ପ୍ରାୟତଃ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା ତୀର୍ଥ ଭ୍ରମଣର ସୁଯୋଗ ପ୍ରାପ୍ତି କରିବେ। ସେୟାର ମାର୍କେଟିଂ ଏବଂ ଟ୍ରେଡ଼ିଂ ଇତ୍ୟାଦି କ୍ଷେତ୍ରରେ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ରହିଥିଲା, ଲସେସ୍ ବିଭିନ୍ନ ଦିଗରେ ହେଉଥିଲା, ସେଥିରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ଜମିଜମା କାର୍ଯ୍ୟ, ଯାନବାହନ କାର୍ଯ୍ୟ କ୍ଷେତ୍ରରେ ଆପଣ ମଧ୍ୟ ସଫଳ ଏ ମାସରେ ହୋଇପାରନ୍ତି। ତେଣୁ ଆପଣଙ୍କ ପାଇଁ ଏସବୁ କ୍ଷେତ୍ରଟି ପ୍ରାୟତଃ ଭଲ ରହିବ। ଦର୍ଶକ ବନ୍ଧୁ, ଆମେ ତ 12 ଗୋଟି ରାଶିର ଫଳାଫଳ ଜାଣିଲେ ଆଜିର କାର୍ଯ୍ୟକ୍ରମରେ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦିଅନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।